ପିଲାମାନେ ଆସ, ଆଜି ଆମେ ଆଉ ଗୋଟିଏ ନୂଆ ଗପ ଶୁଣିବା। ହେଲା, ଗପଟିର ନାଁ ହେଲା ଭାଲୁର ଆଖୁଖିଆ ଗପ। ବହୁତ ମଜା ହେବ, ହସି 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 ତୁମେ ଗଡ଼ିଯିବ, ବୁଝିପାରିଲ? ଏବେ ଆସ, ସେଇ ଗପଟିକୁ, ଭାଲୁର ଆଖୁଖିଆ ଗପଟିକୁ ଏବେ ଆମେ ସମସ୍ତେ ଶୁଣିବା। ଠିକ୍ ଅଛି। ଗାଁ ପାଖକୁ ଲାଗିଥାଏ ଘଞ୍ଚ ଜଙ୍ଗଲଟିଏ। ଗୋଟିଏ ଭାଲୁ ସେହି ଜଙ୍ଗଲରେ ତା ପିଲାମାନଙ୍କୁ ନେଇ ରହୁଥାଏ। ଦିନେ ଭାଲୁ ଛୁଆଟିଏ ତା ମା ସହ ବୁଲୁ ବୁଲୁ ଗାଁ ପାଖକୁ ପଳାଇ ଆସିଲା। ଦେଖିଲା ଗାଁ ପାଖରେ ଆଖୁ ଚାଷ ହୋଇଛି। ଭାଲୁ ତ ଆଖୁ ଖାଇବାକୁ ବହୁତ ଭଲ ପାଏ। ସେ କ'ଣ କଲା ନା, ବାଡ଼ି ଭିତରେ ପଶି ଆଖୁ ଖାଇବାକୁ ଲାଗିଲା। ତାକୁ ବହୁତ ମିଠା ଲାଗିଲା। ସେ ଆଖୁ ଭାଙ୍ଗି ଖାଇ ଚାଲିଥାଏ, ଖାଇ ଚାଲିଥାଏ। ଆଖୁ ଖାଉ ଖାଉ ଅଳ୍ପ ଦୂରରେ ସେ ଦେଖିଲା ଆଖୁ ବାଡ଼ିରେ ଗୋଟେ ବଡ଼ ଫଳ ହେଇଛି। ଭାଲୁ ଭାବିଲା, ଆଖୁ ତ ବହୁତ ମିଠା, ତା ଫଳ ତ ବହୁତ ମିଠା ହୋଇଥିବ। ଏହା ଭାବି ସେ କ'ଣ କଲା ନା, ସେଇ ଫଳ ପାଖକୁ ଗଲା। ଦେଖିଲା ସେଇ ଫଳ ଉପରେ କିଛି ପୋକ ବସିଛନ୍ତି। ଭାବିଲା ନିଶ୍ଚୟ ଫଳଟି ବହୁତ ମିଠା ହୋଇଥିବ, ନହେଲେ ପୋକମାନେ ବସିଛନ୍ତି କାହିଁକି? ଏହା ଭାବି ସେ ଫଳଟିକୁ ଆଁ କରି କାମୁଡ଼ି ଦେଲା। ଯେମିତି କାମୁଡ଼ି ଦେଇଛି, ଓହ, ତା ଭିତରୁ ତ ଖାଲି ମହୁମାଛି ମାନେ ବାହାରି ଆସିଲେ। ଆଉ ତାପରେ ମହୁମାଛି ମାନେ ଭାଲୁକୁ ତା ନାକ, କାନ, ପାଟି, ଆଖି, ଗୋଡ଼ ଚାରିଆଡ଼େ କାମୁଡ଼ିବାକୁ ଲାଗିଲେ। ଭାଲୁଟା ଖାଲି ତ ହାଉଁ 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 କରିକି ଦୌଡ଼ୁଥାଏ। ଆଉ ମହୁମାଛି ମାନେ ତାକୁ ଗୋଡ଼େଇ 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 କାମୁଡ଼ୁଥାନ୍ତି। ଭାଲୁ ନାକ, ମୁଣ୍ଡ, ଗୋଡ଼ ଆଉଁସି ଆଉଁସି ପ୍ରାଣ ବିକଳରେ ଜଙ୍ଗଲ ଭିତରକୁ ପଳେଇଗଲା। ଆଉ କେବେଠାରୁ ସେ ଫଳ ଖାଇବାକୁ ଆସେ ନାହିଁ। ବୁଝିପାରିଲ ତ ପିଲାମାନେ? ଆଜି ଆମେ ଏଇ ଛୋଟିଆ ଗପଟିଏ ଶୁଣିଲୁ। ଗପର ନାଁ ହେଲା ଭାଲୁର ଆଖୁଖିଆ।